ଜିଲ୍ଲାବାସୀଙ୍କୁ ନମସ୍କାର। ଗତକାଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁଯାୟୀ 17 କେସ୍, 17 କେସ୍ ଆମ ଜିଲ୍ଲାରେ ପଜିଟିଭ୍, କରୋନା ପଜିଟିଭ୍ ବାହାରିଛି। और ସେ ଭିତରେ ଆମର କଣାସ ବ୍ଲକର 4 କେସ୍ ଅଛି, ଅସ୍ତରଙ୍ଗର 2 କେସ୍ ଆଣ୍ଡ କାକଟପୁରର 11 କେସ୍ ହେଇଛି। ସମସ୍ତେ ଲୋକ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ଆମେ ଯାହାକୁ TMC କହୁଛୁ, और ସେ ଭିତରେ ଗୁଜୁରାଟରୁ ଆସିବା 11 ଲୋକ ଅଛନ୍ତି, ୱେଷ୍ଟବେଙ୍ଗଲରୁ ଆସିବା 4 ଲୋକ ଅଛନ୍ତି, ଆନ୍ଧ୍ରପ୍ରଦେଶରୁ ଜଣେ और ଜଣେ ତାମିଲନାଡ଼ୁର ଲୋକ ଯେଉଁ ଫେରିଥିଲେ और କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ ତାଙ୍କର ଟେଷ୍ଟ ନିଆଯାଇଥିଲା, ସେ ପଜିଟିଭ୍ ବାହାରିଛନ୍ତି। ତାଙ୍କୁ ଭୁବନେଶ୍ୱରରେ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲରେ ଟ୍ରାନ୍ସଫର୍ କରାଯାଇଛି। ଆଣ୍ଡ ଭଲ ଜିନିଷ, ସେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ପ୍ଲସ୍ କାହାର ବି ସିମ୍ପଟମ୍ର କେସ୍ ନାହିଁ, ଆସିମ୍ପଟୋମେଟିକ୍ ସମସ୍ତେ, ଲକ୍ଷଣ ନାହିଁ। ଟୋଟାଲ୍ ଏଇ 17 କେସ୍ କାଲିର ଆମର ପୁରା ଏବେ ସୁଦ୍ଧାର ସବୁରୁ ବଡ଼ ସ୍ପାଇକ୍, ସବୁରୁ ବଡ଼ ନମ୍ବର, ନିଶ୍ଚୟ କନସର୍ନ ଆମ ପାଇଁ। ଲେକିନ୍ ଆମ ସମସ୍ତଙ୍କୁ ଜଗିକି ରହିବାର ଅଛି। ପ୍ଲସ୍ ଯେଉଁ କେୟାର ଆମେ ନିଜ ନିଜ ଲେଭେଲରେ ନେବା କଥା, ସେଇଟା ନିଶ୍ଚୟ ନେବା। ଏବେ ସୁଦ୍ଧା ପୁରା ପୁରୀ ଜିଲ୍ଲାରେ 62 କେସ୍ ପଜିଟିଭ୍ ବାହାରିଛି। ସେ ଭିତରେ 4 କେସ୍ ଡିସଚାର୍ଜ ହେଇକରି ଫେରି ସାରିଲେଣି। ତ ଏବେ ଆମର ଡିଷ୍ଟ୍ରିକ୍ଟରେ 58 ଆକ୍ଟିଭ୍ କେସେସ୍ ଅଛନ୍ତି।